Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇତିହାସ ବହିର ଯେଉଁ ସପ୍ତମ ଅଧ୍ୟାୟ ରହିଛି ଓଡ଼ିଶାରେ ସୂର୍ଯ୍ୟବଂଶୀ ନରପତିଗଣ, ତାର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, 1 ନମ୍ବର ଦେଇଛି, ତଳ ଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ନମ୍ବର ପ୍ରଶ୍ନ ଦେଇଛି, କପିଳେନ୍ଦ୍ର ଦେବଙ୍କ ରାଜ୍ୟ ଜୟ ବିଷୟରେ ଲେଖ। ତ ଏହାର ଉତ୍ତର ଲେଖିବା, ସୂର୍ଯ୍ୟବଂଶୀର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବିଚକ୍ଷଣ ଯୋଦ୍ଧା ଓ ଦିଗ୍ବିଜୟୀ ସମ୍ରାଟ ଥିଲେ। କପିଳେନ୍ଦ୍ର ଦେବ ଗୌଡ଼ ଦେଶର ସୁଲତାନ, ଦାକ୍ଷିଣାତ୍ୟର ବିଜୟନଗରର ରାଜା ବାହମନୀର ସୁଲତାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣା ନଦୀ ପର୍ଯ୍ୟନ୍ତ ବିସ୍ତାର କରିଥିଲେ। ସେ ପରାଜିତ ରାଷ୍ଟ୍ରମାନଙ୍କର ନାମକୁ ନେଇ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଦେଇଛି, ପ୍ରତାପ ରୁଦ୍ରଦେବ ଏବଂ କୃଷ୍ଣଦେବରାୟଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଲେଖ। ତ ଏହାର ଉତ୍ତର ଲେଖିବା, ପ୍ରତାପ ରୁଦ୍ରଦେବ ସୂର୍ଯ୍ୟବଂଶର ଶେଷ ସମ୍ରାଟ ଥିଲେ। ସେତେବେଳେ କୃଷ୍ଣଦେବରାୟ ବିଜୟନଗର ରାଜ୍ୟର ରାଜା ଥିଲେ। ପ୍ରବଳ ପ୍ରତାପୀ କୃଷ୍ଣଦେବରାୟ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ତାଙ୍କ ଅଧୀନକୁ ନେଇଥିଲେ। ପ୍ରତାପରୁଦ୍ର ତାଙ୍କ ଗତିରୋଧ କରିବାକୁ ଯାଉ ପରାଜିତ ହୋଇଥିଲେ। ତାପରେ ଥାଡ଼ାଇରେ ଲେଖିବା, ପ୍ରତାପରୁଦ୍ର ଓ କୃଷ୍ଣଦେବଙ୍କ ମଧ୍ୟରେ ସନ୍ଧି ସ୍ଥାପିତ ହେଲା। ପ୍ରତାପରୁଦ୍ରଦେବ ତାଙ୍କ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବଙ୍କ ସହ ବାହା କରାଇଲେ। ଫଳସ୍ୱରୂପ ପ୍ରତାପରୁଦ୍ର ଶ୍ୱଶୁର ହେଲେ, କୃଷ୍ଣଦେବ ରାୟ ତାଙ୍କ ଜାମାତା ହେଲେ। ଗ ନମ୍ବର, ପ୍ରତାପରୁଦ୍ର ଦେବଙ୍କ ସମୟରେ ସୃଷ୍ଟି ହୋଇଥିବା ସାହିତ୍ୟ ସମ୍ପର୍କରେ ସୂଚନା ପ୍ରଦାନ କର। ତ ଏହାର ଉତ୍ତର ହେବ, ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି ଓ ବିଦ୍ୱାନ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ରଚନା କରିଥିଲେ। ଥାଡ଼ାଇରେ ଲେଖିବା, ପ୍ରତାପରୁଦ୍ରଙ୍କ ସମୟରେ ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ, ବଳରାମ ଦାସ ଦାଣ୍ଡି ରାମାୟଣ, କବି ଜୀବଦେବ ଆଚାର୍ଯ୍ୟ ଭକ୍ତି ଭାଗବତ, ରାୟ ରାମାନନ୍ଦ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ। ବହୁ କବି ଓ ପଣ୍ଡିତ ତାଙ୍କ ରାଜସଭାକୁ ମଣ୍ଡନ କରିଥିଲେ। ଘ ନମ୍ବର, ମୁକୁନ୍ଦ ହରିଚନ୍ଦନ ଏବଂ ସୁଲେମାନ କରରାଣୀଙ୍କ ମଧ୍ୟରେ ହୋଇଥିବା ଯୁଦ୍ଧର ଫଳାଫଳ କ'ଣ ହେଲା? ତାର ଉତ୍ତର ହେବ, ମୋଗଲ ସମ୍ରାଟ ଆକବର ବଙ୍ଗଦେଶ ଜୟ କରିବା ପାଇଁ ମୁକୁନ୍ଦ ଦେବଙ୍କ ସହ ସମ୍ପର୍କ ସ୍ଥାପନା କରିଥିଲେ। ଏଥିରେ ବଙ୍ଗର ଆଫଗାନ ସୁଲତାନ ସୁଲେମାନ କରରାଣୀ କ୍ଷୁବ୍ଧ ହୋଇଥିଲେ। କରରାଣୀ ତାଙ୍କ ସୈନ୍ୟ ଦଳକୁ ଦୁଇ ଭାଗ କରି ଗୋଟିଏ ଭାଗକୁ ନେଇ ଓଡ଼ିଶା ଆକ୍ରମଣ କଲେ 1568 ଖ୍ରୀଷ୍ଟାବ୍ଦରେ, ଆଉ ମୁକୁନ୍ଦ ଦେବ ପରାସ୍ତ ହେଲେ। ପୁଣି କରରାଣୀଙ୍କ ସୈନ୍ୟ ଦଳ ସେନାପତି କଳାପାହାଡ଼ଙ୍କ ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଡ୍ୟାସ୍ ସୂର୍ଯ୍ୟବଂଶୀର ପ୍ରତିଷ୍ଠାତା। ତାର ଉତ୍ତର ହେବ, କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା। ତ ତାପରେ ଖ ନମ୍ବର ଦେଖ। ଖ ନମ୍ବର ଦେଇଛି, ଚଣ୍ଡୀପୁରାଣ ଡ୍ୟାସ୍ ରଚନା କରିଥିଲେ। ତ ଚଣ୍ଡୀପୁରାଣ ସାରଳା ଦାସ ରଚନା କରିଥିଲେ। ଗ ନମ୍ବର, ଡ୍ୟାସ୍ କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। ତ ହମ୍ବୀର କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର। ଘ ନମ୍ବର, ଅଭିନବ ଗୀତଗୋବିନ୍ଦର ରଚୟିତା ଡ୍ୟାସ୍। ତ ଅଭିନବ ଗୀତଗୋବିନ୍ଦର ରଚୟିତା ହେଉଛନ୍ତି ପୁରୁଷୋତ୍ତମ ଦେବ। ଉ ନମ୍ବର, ଡ୍ୟାସ୍ ଓଡ଼ିଶାର ଶେଷ ସ୍ୱାଧୀନ ରାଜା? ତ ମୁକୁନ୍ଦ ହରିଚନ୍ଦନ ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, କ ସ୍ତମ୍ଭର ଖ୍ରୀଷ୍ଟାବ୍ଦ ସହିତ ଖ ସ୍ତମ୍ଭର ଘଟଣାକୁ ଗାର ଟାଣି ଯୋଡ଼। ତ ଦେଖ, ପ୍ରଥମେ ଦେଇଛି କ ସ୍ତମ୍ଭରେ 1497 ଖ୍ରୀଷ୍ଟାବ୍ଦ। ତ ହେବ ଘଟଣା କ'ଣ ହେଇଥିଲା ନା ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ। ତାପରେ 1538 ଖ୍ରୀଷ୍ଟାବ୍ଦରେ ହୋଇଥିଲା ପ୍ରତାପ ରୁଦ୍ର ଦେବଙ୍କ ମୃତ୍ୟୁ। ହେଲା, ତ 1560 ଖ୍ରୀଷ୍ଟାବ୍ଦରେ ଘଟିଥିବା ଘଟଣା ହେଉଛି ମୁକୁନ୍ଦ ହରିଚନ୍ଦନଙ୍କ ସିଂହାସନ ଆରୋହଣ। 1435 ଖ୍ରୀଷ୍ଟାବ୍ଦରେ ଘଟିଥିଲା କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ। 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା, ତ ଏଗୁଡ଼ିକର ଆମେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। କପିଳାବ୍ଦ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେହି ବର୍ଷ ସେ କପିଳାବ୍ଦ ପ୍ରଚଳନ କରିଥିଲେ। ତାପରେ ନେକ୍ସଟ ଦେଖ, ସାଲ୍ୱ ନରସିଂହ। ସାଲ୍ୱ ନରସିଂହ ଉଦୟଗିରିର ରାଜା ଥିଲେ। କପିଳେନ୍ଦ୍ର ଦେବଙ୍କ ମୃତ୍ୟୁର ସୁଯୋଗ ନେଇ ସେ ଦକ୍ଷିଣ ଓଡ଼ିଶାର କେତେକ ଦୁର୍ଗ ଅଧିକାର କରିଥିଲେ। ମାତ୍ର ପୁରୁଷୋତ୍ତମ ଦେବ ତାଙ୍କୁ ଯୁଦ୍ଧରେ ପରାସ୍ତ କରି ସାଲ୍ୱଙ୍କ କନ୍ୟା ପଦ୍ମାବତୀକୁ ବିବାହ କରିଥିଲେ। ତାପରେ ନେକ୍ସଟ ଦେଖ ଦେଇଛି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ ହେବ। କୃଷ୍ଣଦେବ ରାୟ ବିଜୟନଗର ରାଜ୍ୟର ପ୍ରବଳ ପ୍ରତାପୀ ରାଜା ଥିଲେ। ସେ ଓଡ଼ିଶାର ଉଦୟଗିରି ସମେତ ବହୁ ଅଞ୍ଚଳ ଅଧିକାର କରିଥିଲେ। ପ୍ରତାପରୁଦ୍ର ଦେବ ତାଙ୍କୁ ଗତିରୋଧ କରି ପରାସ୍ତ ହୋଇଥିଲେ ଏବଂ ତାଙ୍କ କନ୍ୟା ଜଗନ୍ମୋହିନୀଙ୍କୁ କୃଷ୍ଣଦେବରାୟଙ୍କ ସହ ବିବାହ କରାଇଥିଲେ। ତ ତାପରେ ନେକ୍ସଟ ଦେଖ ଦେଇଛି ହୁସେନ ଶାହା। ହେଲା, ତ ସୂର୍ଯ୍ୟବଂଶର ଶେଷ ସମ୍ରାଟ ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳରେ ହୁସେନ ଶାହା ବଙ୍ଗର ସୁଲତାନ ଥିଲେ। ସେ ଥରେ ଓଡ଼ିଶା ଆକ୍ରମଣ କରିଥିଲେ, ମାତ୍ର ପ୍ରତାପରୁଦ୍ର ଦେବ ତାଙ୍କୁ ତଡ଼ି ଦେଇଥିଲେ। ତ ତାପରେ ନେକ୍ସଟ ଦେଖ ଦେଇଛି ପ୍ରତାପରୁଦ୍ର ଦେବଙ୍କ ସାହିତ୍ୟାନୁରାଗ। ପ୍ରତାପରୁଦ୍ର ଦେବ ଜଣେ ବିଶିଷ୍ଟ କବି, ବିଦ୍ୱାନ, ସାହିତ୍ୟିକ ଥିଲେ। ସେ ସଂସ୍କୃତ ଭାଷାରେ ସରସ୍ୱତୀ ବିଳାସ ନାମକ ଏକ ଅମୂଲ୍ୟ ଗ୍ରନ୍ଥ ରଚନା କରିଥିଲେ। ଗିୟାସୁଦ୍ଦିନ ଜଲାଲ ଶାହା। ତ ଗିୟାସୁଦ୍ଦିନ ଜଲାଲ ଶାହା ବଙ୍ଗର ସୁଲତାନ ଥିଲେ। 1560 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶା ଆକ୍ରମଣ କରି ଯାଜପୁର ପର୍ଯ୍ୟନ୍ତ ଅଗ୍ରସର ହୋଇଥିଲେ, ମାତ୍ର ମୁକୁନ୍ଦ ଦେବଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ତ ତାପରେ ନେକ୍ସଟ ଦେଖ ଦେଇଛି ଗୋହିରୀ ଟିକିରା। ସାରଙ୍ଗଗଡ଼ର ସାମନ୍ତ ରାଜା ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ ଓ ନିଜକୁ ଗଜପତି ରାଜା ରୂପେ ଘୋଷଣା କରିଥିଲେ। 1568 ଖ୍ରୀଷ୍ଟାବ୍ଦରେ ସେ ଯାଜପୁର ନିକଟସ୍ଥ ଗୋହିରୀ ଟିକରଠାରେ ମୁକୁନ୍ଦ ଦେବଙ୍କ ଯୁଦ୍ଧରେ ପରାସ୍ତ କରିଥିଲେ। ଏହି ଯୁଦ୍ଧରେ ମୁକୁନ୍ଦ ଦେବ ନିହତ ହୋଇଥିଲେ। 5 ନମ୍ବର ଦେଖ ଦେଇଛି, ରେଖାଙ୍କିତ ପଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କ ନମ୍ବର ଦେଖ ଦେଇଛି, ପୁରୁଷୋତ୍ତମ ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତ ଏହାର ଉତ୍ତର ହେବ କପିଳେନ୍ଦ୍ର ଦେବ। ହେଲା, ତ ଯେଉଁଟା ରେଖାଙ୍କିତ ପଦ ରହିଛି ତାହା ରହିବ। ତ ଆମେ ଲେଖିବା କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ। ତ ତାପରେ ନେକ୍ସଟ ଖ ନମ୍ବର ଦେଖ। ଖ ନମ୍ବର ଦେଇଛି, ରାୟ ରାମାନନ୍ଦ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ତ ଉତ୍ତର ଲେଖିବା ହମ୍ବୀର କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ତ ଗ ନମ୍ବର ଦେଖ, ଚଣ୍ଡୀ ପୁରାଣ ଏବଂ ଓଡ଼ିଆ ମହାଭାରତ ବଳରାମ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତ ଉତ୍ତର ଲେଖିବା ଚଣ୍ଡୀ ପୁରାଣ ଏବଂ ଓଡ଼ିଆ ମହାଭାରତ ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ତାପରେ ଘ ନମ୍ବର, ପ୍ରତାପରୁଦ୍ର ଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। ତ ଉତ୍ତର ଲେଖିବା, ମୁକୁନ୍ଦ ଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ। 6 ନମ୍ବର, କପିଳେନ୍ଦ୍ର ଦେବ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହେବାର କାରଣ କ'ଣ? ତ ପିଲାମାନେ, ମୁଁ ଭିଡ଼ିଓଟିକୁ ଲମ୍ବା ହେଇଯିବ, ଯଦି ପଢ଼ିକି ଶୁଣେଇବି ଭିଡ଼ିଓଟି ଲମ୍ବା ହେଇଯିବ, ତ ସେଥିପାଇଁ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ସ୍କ୍ରିନସଟ୍ କରି ଲେଖିଦେବ, ଠିକ୍ ଅଛି। ତ 6 ନମ୍ବର ଉତ୍ତର ଏଇ ସ୍କ୍ରିନସଟ୍ କରି ଲେଖିଦେବ। ତାପରେ ଦେଖ ହେଲା, ତ IV point ଲେଖିଦେବ। 7 ନମ୍ବର ଦେଖ, ଓଡ଼ିଶାର ସୂର୍ଯ୍ୟବଂଶୀ ନରପତିମାନଙ୍କ ସମୟରେ ରଚିତ ହୋଇଥିବା ସାହିତ୍ୟ କୃତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର। ହେଲା, ତ ଦେଖ, ସୂର୍ଯ୍ୟବଂଶୀ ନରପତି ରାଜାଙ୍କ ନାମ ଆଉ ତାଙ୍କ ସମୟରେ ସାହିତ୍ୟ କୃତି ଦେଖ, କପିଳେନ୍ଦ୍ର ଦେବ ହେଲା, ପରଶୁରାମ ବିଜୟ ଲେଖିଥିଲେ କପିଳେନ୍ଦ୍ର ଦେବ, ସଂକ୍ଷେପ ଶାରୀରିକ ବର୍ତ୍ତିକା ନୃସିଂହ ବାଜପେୟୀ, ମହାଭାରତ ଓ ଚଣ୍ଡୀପୁରାଣ ସାରଳା ଦାସ। ତ ପୁରୁଷୋତ୍ତମ ଦେବ ସମୟରେ ଲେଖା ହେଇଥିବା ଅଭିନବ ଗୀତ ଗୋବିନ୍ଦ ଲେଖିଥିଲେ ପୁରୁଷୋତ୍ତମ ଦେବ। ପ୍ରତାପରୁଦ୍ର ଦେବ ସମୟରେ ସରସ୍ୱତୀ ବିଳାସ ଲେଖିଥିଲେ ପ୍ରତାପରୁଦ୍ର ଦେବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଦାଣ୍ଡି ରାମାୟଣ ବଳରାମ ଦାସ, ଭକ୍ତି ଭାଗବତ ଜୀବଦେବ ଆଚାର୍ଯ୍ୟ, ଜଗନ୍ନାଥ ବଲ୍ଲଭ ରାୟ ରାମାନନ୍ଦ। ହେଲା, ତ ନେକ୍ସଟ ଦେଖ 8 ନମ୍ବର। ତ 8 ନମ୍ବର ଦେଇଛି, ମୁକୁନ୍ଦ ହରିଚନ୍ଦନଙ୍କୁ କାହିଁକି ଓଡ଼ିଶାର ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଏ? ତ ପିଲାମାନେ, ଏହାର ଉତ୍ତର ମୁଁ ତୁମମାନଙ୍କୁ ଦେଖାଇ ଦେଉଛି, ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ 9 ନମ୍ବର। 9 ନମ୍ବର ଦେଇଛି, ଓଡ଼ିଆ ସାହିତ୍ୟ କପିଳେନ୍ଦ୍ର ଦେବ ବା ପ୍ରତାପରୁଦ୍ର ଦେବଙ୍କ ସମୟରେ ବେଶୀ ବିକଶିତ ହୋଇଥିଲା, ପ୍ରମାଣ ସହିତ ଦର୍ଶାଅ। ତାର ଏହାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ସ୍କ୍ରିନସଟ୍ ଦେଖାଇ ଦେଉଛି, ତ ତୁମେମାନେ ଭିଡ଼ିଓଟିକୁ ପଜ୍ କରି ଲେଖିଦେବ, ଠିକ୍ ଅଛି।